ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଖରା ତାତିର ପରିମାଣ, ତାମାନେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି ଆଗକୁ ଆହୁରି ବୃଦ୍ଧି ପାଇବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତାମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି। ଆଉ ଯେଉଁ ଝଡ଼ ବର୍ଷା ହେବ, ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଏଥର ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ କିଛି ସମୟ ପାଇଁ ହେଇପାରେ। ଆଗକୁ ଏମିତି ଅଗ୍ନି ବର୍ଷା ହେଲା ଭଳିଆ ତାତି, ତା ସହିତ କାଳବୈଶାଖୀ ବର୍ଷାର ତାଣ୍ଡବ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା କାଳବୈଶାଖୀ ପାଖରୁ ନେଇକି, ଗ୍ରୀଷ୍ମ ତାତି ପାଖରୁ ନେଇକି ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜିଠାରୁ ଆମ ଓଡ଼ିଶାରେ, ସ୍ପେଶିଆଲି ଆଭ୍ୟନ୍ତରୀଣ ଓଡ଼ିଶା, କିଛି ଉପକୂଳ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଅଧିକାଂଶ, ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ, ଆମ ଓଡ଼ିଶାରେ ସବୁଠାରୁ ଅଧିକ ତାପମାତ୍ରା ବିଶିଷ୍ଟ ସହର ଥିଲା ବାରିପଦାରେ। ତାମାନେ ଉପକୂଳକୁ ମଧ୍ୟ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ବାରିପଦାରେ ପାଖାପାଖି 42.7 ଡିଗ୍ରୀ ସେଲସିୟସ୍, ତାମାନେ ପାଖାପାଖି 43 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇକି ଛୁଇଁଲାଣି। ସେମିତି ବାକି ସବୁ ଯାକ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ହେଉ, ସହରମାନଙ୍କରେ ହେଉ, ତାପମାତ୍ରା 42 ଡିଗ୍ରୀ ଉପରେ ଥିଲା। ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏସବୁ ଏରିଆମାନଙ୍କରେ 41 ଡିଗ୍ରୀ, 42 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଥିଲା। ସେମିତି ସୁନ୍ଦରଗଡ଼, ପାରାଦୀପ, ଟିଟଲାଗଡ଼, ବଲାଙ୍ଗୀରରେ ତ ପାଖାପାଖି 42.5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଥିଲା। ସୁନ୍ଦରଗଡ଼ ପାଖରୁ ନେଇକି ଏମିତି ଯେତିକି ବି ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ତାତି ବର୍ତ୍ତମାନ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତାମାନେ ବର୍ତ୍ତମାନ ଆଉ 40 ଡିଗ୍ରୀ ଭିତରେ ସୀମିତ ନାହିଁ। ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ 43 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଲାଣି। 43 ଡିଗ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି ଏରିଆ ଛୁଇଁ ନାହିଁ, କିନ୍ତୁ ପାଖାପାଖି 43 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ସେମିତି ଉପକୂଳ ଓଡ଼ିଶା ପାଖରୁ ନେଇକି ସାରା ଓଡ଼ିଶାରେ ବର୍ତ୍ତମାନ ପାରଦ 39 ଡିଗ୍ରୀ, 40 ଡିଗ୍ରୀ ପାଖାପାଖି ପହଞ୍ଚିଗଲାଣି। ତ ତେଣୁକରି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ବାରମ୍ବାର ଜନସାଧାରଣମାନଙ୍କୁ ଦିନ ପାଖାପାଖି 11ଟା ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଯଦି ବି କୌଣସି କାରଣବଶତଃ ହେତୁ ଆପଣମାନେ ଘର ବାହାରକୁ ଯାଉଛନ୍ତି, ତାହେଲେ ହାତରେ ଛତା ଧରନ୍ତୁ, ତା ସହିତ ପାଣି ବୋଟଲ ମଧ୍ୟ ସାଙ୍ଗରେ ନିଅନ୍ତୁ ଆଉ ଯେତେ ଦୂର ସମ୍ଭବ ଛାଇ ଏରିଆ ମାନଙ୍କରେ ରୁହନ୍ତୁ, କାରଣ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ, କାରଣ ଆଗକୁ ବୈଶାଖ ଜ୍ୟେଷ୍ଠ ମାସ ଆସୁଛି, ଆଉ 2 ଦିନ ପରେ ଆରମ୍ଭ ହୋଇଯିବ। ତ ତେଣୁକରି ଏବେଠାରୁ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆଗକୁ ପାରଦ 42 43 ନୁହେଁ, 45, 46, 47 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଗତ ବର୍ଷ ଆମ ଓଡ଼ିଶା ଗୋଟେ ଦିନ ଏମିତି ହେଇଥିଲା, ମେ 17 18 ତାରିଖ ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା। ତ ତେଣୁକରି ଆପଣମାନେ ନିହାତି ଏବେଠାରୁ ଆଲର୍ଟ ରୁହନ୍ତୁ। କାଳବୈଶାଖୀକୁ ନେଇକି ମଧ୍ୟ କିଛି ବର୍ତ୍ତମାନ ସୂଚନା ଆସୁଛି। ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଅଧିକ ଅଛି। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଆଉ କିଛି ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏହା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବରଗଡ଼, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ, ତାମାନେ ଅଧାରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଅଧିକ ଅଛି। ପାଖାପାଖି 20ରୁ 21ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇପାରେ, କିନ୍ତୁ ସମ୍ଭାବନା କମ୍ ଅଛି କୁଆପଥର ମାଡ଼ ହେବାର। କିଛି ଜିଲ୍ଲାମାନଙ୍କରେ ହେଇପାରେ, କିନ୍ତୁ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ତା ସହିତ ଯେହେତୁ ଅତ୍ୟଧିକ ମାତ୍ରାରେ ଉତ୍ତପ୍ତ ବାୟୁମଣ୍ଡଳ ଅଛି, ଏହା ସହିତ ବଙ୍ଗୋପସାଗର ଜଳୀୟ ବାଷ୍ପ ମିଶୁଛି, ତେଣୁକରି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ରହିବେ। କାଳବୈଶାଖୀ ସମୟରେ ହେଉ କିମ୍ବା ଅତ୍ୟଧିକ ଖରା ତାତିରେ ହେଉ, ଘର ବାହାରକୁ ବାହାରିବେ ନାହିଁ, ଘରେ ରହିବେ, ସୁରକ୍ଷିତ ରହିବେ ଆଉ ସମସ୍ତଙ୍କୁ ନିଶ୍ଚିତ ସଚେତନ ମଧ୍ୟ କରାଇବେ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।